ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଛନ୍ତି ରୋଗାକ୍ରାନ୍ତ ଅନାଥ ବାଳକ। ଚିକିତ୍ସା ପାଇଁ କଟକ ଯାଇ ଫେରିବା ପରେ ଗ୍ରାମବାସୀ ଗାଁରେ ପ୍ରବେଶ କରିବା ପାଇଁ ବାରଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର ନୂଆ ଗାଁରେ। ଏହି ଗ୍ରାମରେ ସନ୍ଧ୍ୟାରାମ ମଣିଆକା ନାମକ ଜଣେ ଅନାଥ ବାଳକର ହାତରେ ଘା ହେବାରୁ ତାକୁ ସେ ଗ୍ରାମର ଜଣେ ଗ୍ରାମବାସୀ ଚିକିତ୍ସା ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ବାଳକଟିକୁ ପ୍ରଥମେ ରାୟଗଡ଼ାରୁ କୋରାପୁଟ, ତାପରେ ବ୍ରହ୍ମପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ କଟକରେ ବାଳକଟିର ଚିକିତ୍ସା ନ ହୋଇପାରିବାରୁ ତାକୁ ଆଜି ନିଜ ଗ୍ରାମକୁ ନୂଆ ଗାଁକୁ ଫେରାଇ ଅଣାଯାଇଥିଲା। ହେଲେ ବାଳକ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ଲୋକ କରୋନା ହଟସ୍ପଟ ବ୍ରହ୍ମପୁର ଏବଂ କଟକ ଯାଇଥିବାରୁ ସେମାନଙ୍କୁ ଗ୍ରାମରେ ପ୍ରବେଶ ପାଇଁ ବାରଣ କରାଯାଇଛି। ସ୍ଥାନୀୟ ସରପଞ୍ଚ ବୁଝାସୁଝା କଲେ ମଧ୍ୟ ଗ୍ରାମବାସୀ ଶୁଣିବା ପାଇଁ ନାରାଜ। ଏବେ ଅନାଥ ବାଳକ ଏବଂ ତାଙ୍କର ସହଯୋଗୀ ଗତକାଲି ସନ୍ଧ୍ୟାରୁ ନୂଆଗାଁ ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଛନ୍ତି। ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ମୋ ଭାଇ ହେଉଛନ୍ତି ଅନାଥ ଭାଇ। ତାଙ୍କ ବାପା ମା କେହି ନାହାନ୍ତି। ତ ଅନାଥ ଭାଇ ବୋଲିକି ଆଜ୍ଞା ଆମେ ତାଙ୍କକୁ ଗାଇଡ଼ କରିବା ପାଇଁ ବୋଲିକି ଆମେ ରାୟଗଡ଼ା ମେଡ଼ିକାଲକୁ ଜଏନ୍ କଲୁ ଆଜ୍ଞା। ତ ରାୟଗଡ଼ା ମେଡ଼ିକାଲ ଜଏନ୍ କଲା ଭିତରେ ନେଇକି ସେ ମେଡ଼ିକାଲ ଡିପାର୍ଟମେଣ୍ଟ ଯେଉଁ ଡକ୍ଟରମାନେ କହିଲେ ଆମ ଦ୍ୱାରା କିଛି ଏଇଟା ହେଇପାରିବ ନାହିଁ। ତ ହେଇପାରିବ ନାହିଁ ବୋଲି କହିବାରୁ ତ ତାଙ୍କୁ କହିଲେ କ'ଣ କି କୋରାପୁଟ ରେଫର କରିବା ପାଇଁ କହିଲେ। ତ କୋରାପୁଟ ରେଫର କରିବାରୁ ତାଙ୍କର କୋରାପୁଟ ରେଫର କଲେ ଆଜ୍ଞା, ଆମେ କୋରାପୁଟ ନେଇକି ଗଲୁ। ତ କୋରାପୁଟରୁ ବି ନେଇକି ଯିବାରୁ ତ କ'ଣ କହିଲେ କି କୋରାପୁଟ ଡକ୍ଟର ମାନେ ବି ତ କହିଲେ କାହିଁ କ'ଣ ବୋଲି ଆମେ ଏଇ ରୋଗୀର କିଛି ଚିହ୍ନଟ କରିପାରୁନାହୁଁ, ତ ଏଇ ରୋଗର କିଛି ଚିକିତ୍ସା ହେଇପାରିବନି ଆମ କୋରାପୁଟ ମେଡ଼ିକାଲରେ, ତେଣୁ ସେ କୋରାପୁଟ ଆମ ଏଇ ଦ୍ୱାରା ଏଇଠି ହେଇପାରିବନି ବୋଲି କହିକିରି ତାଙ୍କେ କ'ଣ କୋରାପୁଟରୁ ଇଏ ବ୍ରହ୍ମପୁର ରେଫର କଲେ ଆଜ୍ଞା। ତ ବ୍ରହ୍ମପୁର ରେଫର କଲା ଭିତରେ ବି ଆଜ୍ଞା ଆମେ ବ୍ରହ୍ମପୁର ଯାଇକି ଜଏନିଂ କଲୁ, ସବୁ କିଛି କଲୁ। ସେ କହିଲା ଭିତରେ ବି ବ୍ରହ୍ମପୁର ବି ତାର କିଛି ଇଏ ଟ୍ରିଟମେଣ୍ଟ କିଛି ହେଇପାରିଲା ନାହିଁ। ତ ବ୍ରହ୍ମପୁରରେ ଡକ୍ଟର ମାନେ ବି କହିଲେ ଆମ ଦ୍ୱାରା ଏଇ ରୋଗ କିଛି ଚିକିତ୍ସା ହେଇପାରିବ ନାହିଁ, ତ ଆମେ କିଛି କରିପାରିବ ନାହିଁ ବୋଲିକି ଆଜ୍ଞା ବ୍ରହ୍ମପୁର ଡକ୍ଟର ମାନେ ବି ଇଏ କଟକକୁ ରେଫର କଲେ ଆଜ୍ଞା। କଟକକୁ ବି ରେଫର କଲା ଭିତରେ ଆଜ୍ଞା କଟକରୁ ଆମେ ତ ଜାଣିପାରିଲୁନି। ଆଉ ଆଜିକାଲି ତ ସବୁଆଡ଼େ ସେ ଯୋଉ କରୋନା ମହାମାରୀ ଆତଙ୍କିତ ହେଲା ବେଳକୁ ଆଜ୍ଞା ସବୁଆଡ଼େ କରୋନା ଚାଲିଛି। ତ କରୋନା ପାଇଁ ବୋଲିକି ଆଜି ଆମେ କିଛି ବି କିଛି କରିପାରିଲୁ ନାହିଁ। ଆଉ ଡକ୍ଟରମାନେ ବି କିଛି ଆମକୁ ତ କିଛି ସହାୟତା କିଛି କରିପାରିଲେ ନାହିଁ, ଆମକୁ ସାହାଯ୍ୟ ବି କିଛି କରିପାରିଲେ ନାହିଁ। ତେଣୁକରି ଆଜ୍ଞା ଆମର କିଛି ଉପାୟ ହେଇପାରିଲା ନାହିଁ। ତ ଆମକୁ ଖାଇବା ପିଇବା ପାଇଁ ବି ଆଜ୍ଞା କିଛି ପଇସା ପତ୍ର ନାହିଁ। ତ ଆମେ ଯେତିକି ଆମ ପାଖରେ ପଇସା ପତ୍ର ଥିଲା ଆଜ୍ଞା, ସେତିକି ଭିତରେ ନେଇକି ଆମେ ଆଜି ସେଠିକି ନେଇକି ଆମେ ଖାଇବା ପିଇବା ବ୍ୟବସ୍ଥା କଲା, ତ କିଛି ତ ହେଇପାରିଲା ନାହିଁ। ତ ଆମେ ଚାହୁଁଛୁ, ତ ଆମ ପାଖରେ କିଛି ପଇସା ପତ୍ର ନାହିଁ, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଆମ ଭାଇଙ୍କୁ କିଛି ଯଦି ସହାୟତା ଯଦି କରିଥାନ୍ତେ, ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ। ପୁଣି ଦେଖନ୍ତୁ ଆଜ୍ଞା, ଆଜିକାଲି ଆଜି ତ ଚାଲିଛି, ଆଜିକାଲି ଯେଉଁ ସାରା ପୃଥିବୀରେ କରୋନା ମହାମାରୀ ଯେଉଁ ଚାଲିଛି, ଭୟଭୀତ ହେଇକି ଚାଲିଲା ବେଳକୁ ତ ଆଜି ଆମେ ଯେଉଁ ତିନି ଚାରିଟା ମେଡ଼ିକାଲ ଆମେ ବୁଲିଛେ ଆଜ୍ଞା। ବୁଲିଲା ଭିତରେ ଆମେ ଯେଉଁ ଇଏ ବ୍ରହ୍ମପୁର ବୁଲିଲା ଭିତରେ ସେ କୋରାପୁଟ, ଇଏ କଟକ, ରାୟଗଡ଼ା ଏମିତି ଚାରିଟା ମେଡ଼ିକାଲ ଆମେ ବୁଲିଛୁ। ବୁଲିଲା ଭିତରେ ଆମ ଯେଉଁ ଗାଁ ଲୋକ କ'ଣ କହୁଛନ୍ତି କି ତମେ ତିନି ଚାରିଟା ମେଡ଼ିକାଲ ତମେ ବୁଲିଛ, ଆଉ ତମେ ଯଦି ସରକାରଙ୍କ ନିୟମ ଅନୁସାରେ ଯଦି ତମେ କ୍ୱାରେଣ୍ଟାଇନ୍ ରୁମ୍ରେ ରହିକରି ତମର କିଛି ଯଦି ଟେଷ୍ଟିଂ କରିକିରି ଯଦି ଆମ ଗାଁକୁ ଯଦି ଏଣ୍ଟ୍ରି କରାଇଥିଲେ ତ ଭଲ ହୁଅନ୍ତା ବୋଲିକି ସେ ଗାଁ ଲୋକ ଆମକୁ କିଛି ମନା କରୁଛନ୍ତି ଆଜ୍ଞା ଗାଁକୁ ଏଣ୍ଟ୍ରି କରିବା ପାଇଁ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।